ନମସ୍କାର। ମହାନ ଆମ ମାତୃଭାଷା, ଗର୍ବରେ କୁହ ମୁଁ ଓଡ଼ିଆ। ମୁଁ ରାଜେଶ କୁମାର ଶତପଥୀ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ଚ୍ୟାନେଲକୁ। ଆସୁଅଛି ଉତ୍କଳ ଦିବସ, ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିବସ, ଆମର ସ୍ୱାଭିମାନର ଦିବସ। ସେହି ଉତ୍କଳ ଦିବସର ମୁଁ ଅଗ୍ରିମ ଅଭିନନ୍ଦନ ଜଣାଉଛି। ମହାନ ଆମ ମାତୃଭାଷା ସଂଘ ତରଫରୁ ଉତ୍କଳ ଦିବସ ପାଳନ କରିବାର ଥିଲା, କିନ୍ତୁ କରୋନା ଭୂତାଣୁ ଯୋଗୁଁ ତାହା ସମ୍ଭବ ହୋଇପାରିଲା ନାହିଁ। ଆମର ଉତ୍କଳ ଦିବସ ପାଳନଟା ଏ ବର୍ଷ ପାଇଁ ବନ୍ଦ ହୋଇଗଲା। କିନ୍ତୁ ଏହି ଉତ୍କଳ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଏକ କବିତା ଆବୃତ୍ତି କରିବାକୁ ଯାଉଛି। ଆଶା କରୁଛି ଯଦି କବିତାଟି ଭଲ ଲାଗିବ, ତାହେଲେ ଅଧିକରୁ ଅଧିକ ସେୟାର କରିବେ। କବିତାର ଶୀର୍ଷକ ଅଭୂତପୂର୍ବ ସପନ। ଅଭୂତପୂର୍ବ ସପନ। ନଈ ବଢ଼ିରେ ଭାସୁଥାଏ ଅଞ୍ଚଳ, ହାହାକାରମୟ ଥାଏ ପରିବେଶ। ନଈ ବଢ଼ିରେ ଭାସୁଥାଏ ଅଞ୍ଚଳ, ହାହାକାରମୟ ଥାଏ ପରିବେଶ। ଚୁଡ଼ା ଚାଉଳର ବୁଜୁଳିଟେ ଧରି ଆସୁଥାଏ ଜଣେ ବିରଳ ମଣିଷ। ଚୁଡ଼ା ଚାଉଳର ବୁଜୁଳିଟେ ଧରି ଆସୁଥାଏ ଜଣେ ବିରଳ ମଣିଷ। ସଢ଼ା ମଡ଼ାକୁ ବି ସେ ଛି କରେ ନାହିଁ, ଡରେନି ପ୍ରକୃତିର ଉଗ୍ର ରୂପକୁ। ସଢ଼ା ମଡ଼ାକୁ ବି ସେ ଛି କରେ ନାହିଁ, ଡରେ ନାହିଁ ପ୍ରକୃତିର ଉଗ୍ର ରୂପକୁ। ନିଜ ଖାଇବାକୁ ଚିନ୍ତା ନାହିଁ ତାର, ଖୁଆଉଥାଏ ସେ ବିପନ୍ନ ମଣିଷଙ୍କୁ। ନିଜ ଖାଇବାକୁ ଚିନ୍ତା ନାହିଁ ତାର, ଖୁଆଉଥାଏ ସେ ବିପନ୍ନ ମଣିଷଙ୍କୁ। ପୁଣି ସିଏ ଚାଲିଯାଏ ସିଂହଭୂମ, ଆଉ ସବୁ ଓଡ଼ିଆ ବିଚ୍ଛିନ୍ନାଞ୍ଚଳ। ପୁଣି ସିଏ ଚାଲିଯାଏ ସିଂହଭୂମ, ଆଉ ସବୁ ଓଡ଼ିଆ ବିଚ୍ଛିନ୍ନାଞ୍ଚଳ। ମାତୃଭାଷା ମାତୃଭୂମି ପ୍ରୀତି ଲାଗି ଭାଷଣ ବି ଦେଉଥାଏ ଅନର୍ଗଳ। ମାତୃଭାଷା ମାତୃଭୂମି ପ୍ରୀତି ଲାଗି ଭାଷଣ ବି ଦେଉଥାଏ ଅନର୍ଗଳ। ପୁଣି ଦେଖିଲି ଆଉ ଜଣେ ମଣିଷ ସଭାଟିଏ ଗଢ଼ି ଦେଉଛି ଭାଷଣ। ପୁଣି ଦେଖିଲି ଆଉ ଜଣେ ମଣିଷ ସଭାଟିଏ ଗଢ଼ି ଦେଉଛି ଭାଷଣ। ଜାଗରେ ଓଡ଼ିଆ, ଉଠରେ ଓଡ଼ିଆ, କରିବା ସ୍ୱତନ୍ତ୍ର ପ୍ରଦେଶ ଗଠନ। ପୁଣି ଦେଖିଲି ଆଉ ଜଣେ ମଣିଷ ସଭାଟିଏ ଗଢ଼ି ଦେଉଛି ଭାଷଣ। ଜାଗରେ ଓଡ଼ିଆ, ଉଠରେ ଓଡ଼ିଆ, ସ୍ୱତନ୍ତ୍ର ପ୍ରଦେଶ କରିବା ଗଠନ। ତା କଥାରେ ଥାଏ ମହା ଆକର୍ଷଣ, ଆବାଳ ବୃଦ୍ଧ ବନିତା ଗଲେ ଧାଇଁ। ତା କଥାରେ ଥାଏ ମହା ଆକର୍ଷଣ, ଆବାଳ ବୃଦ୍ଧ ବନିତା ଗଲେ ଧାଇଁ। ବହୁତ ପରିଶ୍ରମ କରୁଥାଏ ସିଏ ବିଚ୍ଛିନ୍ନାଞ୍ଚଳ ଓ ଗଡ଼ଜାତ ଯାଇ। ହଠାତ୍ ପୁଣି ମୁଁ ଚମକି ପଡ଼ିଲି, ଦୁହେଁ ଆସି ମୋ ଆଗେ ହେଲେ ଠିଆ। ହଠାତ୍ ପୁଣି ମୁଁ ଚମକି ପଡ଼ିଲି, ଦୁହେଁ ଆସି ମୋ ଆଗରେ ହେଲେ ଠିଆ। ଦେବତାଙ୍କ ଜ୍ୟୋତି ଫିକା ପଡ଼ିଯିବ, ଯେତେ ଜ୍ୟୋତିର୍ମୟ ସେ ଦୁହିଁଙ୍କର କାୟା। ଦେବତାଙ୍କ ଜ୍ୟୋତି ଫିକା ପଡ଼ିଯିବ, ଯେତେ ଜ୍ୟୋତିର୍ମୟ ସେ ଦୁହିଁଙ୍କର କାୟା। ଜଣେ ରଖିଥାଏ ଲମ୍ବା ଦାଢ଼ି ନିଶ, ଆଉ ଜଣଙ୍କର ମୁଣ୍ଡରେ ପଗଡ଼ି। ଜଣେ ରଖିଥାଏ ଲମ୍ବା ଦାଢ଼ି ନିଶ, ଆଉ ଜଣଙ୍କର ମୁଣ୍ଡରେ ପଗଡ଼ି। ଅମୃତ ସମାନ ତାଙ୍କ ମୁଖବାକ୍ୟ, ସେହିପରି ବାଣୀ ନଥିଲି ମୁଁ ଶୁଣି। ଅମୃତ ସମାନ ତାଙ୍କ ମୁଖବାକ୍ୟ, ସେହିପରି ବାଣୀ ନଥିଲି ମୁଁ ଶୁଣି। ଏକ ସ୍ୱରେ ଦୁହେଁ କହିଗଲେ ମତେ, ଶୁଣ ଶୁଣ ଆରେ ଓଡ଼ିଆ ସନ୍ତାନ। ଏକ ସ୍ୱରେ ଦୁହେଁ କହିଗଲେ ମତେ, ଶୁଣ ଶୁଣ ଆରେ ଓଡ଼ିଆ ସନ୍ତାନ। ବୁଝିଯା ତୁ ଥରେ ତୋ ମାଟି ମହତ୍ଵ, ମାତୃଭାଷା ତୋର ଅଟେ ତ ମହାନ। ଖଟି ଖଟି ଆମ କାଳ ଗଲା ସରି, ନ ବୁଝିଲେ ଆମ କଥା ନର ନାରୀ। ଖଟି ଖଟି ଆମ କାଳ ଗଲା ସରି, ନ ବୁଝିଲେ ଆମ କଥା ନର ନାରୀ। କହୁଥାନ୍ତି ଖାଲି ଆମକୁ ଅମର, ଆମ ଉଚ୍ଚାରଣ ହୃଦୟ ନ ଧରି। ଖଟି ଖଟି ଆମ କାଳ ଗଲା ସରି, ନ ବୁଝିଲେ ଆମ କଥା ନର ନାରୀ। କହୁଥାନ୍ତି ଖାଲି ଆମକୁ ଅମର, ଆମ ଉଚ୍ଚାରଣ ମୁଖରେ ନ ଧରି। ବାଟେ ଘାଟେ ଗଢ଼ିଛନ୍ତି ଆମ ମୂର୍ତ୍ତି, ହୃଦ ମସ୍ତିଷ୍କରେ ସ୍ଥାନ ନ ଦିଅନ୍ତି। ବାଟେ ଘାଟେ ଗଢ଼ିଛନ୍ତି ଆମ ମୂର୍ତ୍ତି, ହୃଦ ମସ୍ତିଷ୍କରେ ସ୍ଥାନ ନ ଦିଅନ୍ତି। ମାତୃଭୂମି ପାଇଁ ନାହିଁ କାହା ତ୍ୟାଗ, ହୃଦୟରେ ନାହିଁ ମାତୃଭାଷା ପ୍ରୀତି। ମାତୃଭୂମି ପାଇଁ ନାହିଁ କାହା ତ୍ୟାଗ, ହୃଦୟରେ ନାହିଁ ମାତୃଭାଷା ପ୍ରୀତି। ତୁହି ବି ତ ଅଟୁ ଓଡ଼ିଶାର ପୁଅ, ତୁହି ବି ତ ଅଟୁ ଓଡ଼ିଶାର ପୁଅ, ଆମ କଥା ମାନି ବୁଝ ତୋ କର୍ତ୍ତବ୍ୟ। ତୁହି ବି ତ ଅଟୁ ଓଡ଼ିଶାର ପୁଅ, ଆମ କଥା ମାନି ବୁଝ ତୋ କର୍ତ୍ତବ୍ୟ। ମାତୃଭୂମି ମାତୃଭାଷା ପ୍ରୀତି ପାଇଁ ଲେଖିଦେ ତୁ ଗଳ୍ପ, କବିତା ଓ କାବ୍ୟ। ତୁହି ବି ତ ଅଟୁ ଓଡ଼ିଶାର ପୁଅ, ଆମ କଥା ମାନି ବୁଝ ତୋ କର୍ତ୍ତବ୍ୟ। ମାତୃଭୂମି ମାତୃଭାଷା ପ୍ରୀତି ପାଇଁ ଲେଖିଦେ ତୁ ଗଳ୍ପ, କବିତା ଓ କାବ୍ୟ। ମହାନ ଅଟଇ ଏ ଓଡ଼ିଶା ଭୂଇଁ, ମହାନ ଅଟଇ ଆମ ମାତୃଭାଷା। ମହାନ ଅଟଇ ଏ ଓଡ଼ିଶା ଭୂଇଁ, ମହାନ ଅଟଇ ଆମ ମାତୃଭାଷା। ବେଳ ଥାଉଁ ଯଦି ନ ଚେଇଁବ ଜାତି, ସାରା ଦୁନିଆରେ ହେବ ଲୋକ ହସା। ବେଳ ଥାଉଁ ଯଦି ନ ଚେଇଁବ ଜାତି, ସାରା ଦୁନିଆରେ ହେବ ଲୋକ ହସା। ଉଠରେ ଉଠରେ ଉତ୍କଳ ସନ୍ତାନ, ଏପଦ ଗାଇଲେ ସେ ଦୁହେଁ ମୋ କାନେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଏପଦ ଗାଇଲେ ସେ ଦୁହେଁ ମୋ କାନେ।
ଏତିକିରେ ମୋର ନିଦ ଭାଙ୍ଗିଗଲା, ଏହା ହିଁ ଦେଖିଲି ସେ ରାତି ସପନେ। ଏତିକିରେ ମୋର ନିଦ ଭାଙ୍ଗିଗଲା, ଏହା ହିଁ ଦେଖିଲି ସେ ରାତି ସପନେ। ଏହା ହିଁ ଦେଖିଲି ସେ ରାତି ସପନେ। ଏହା ହିଁ ଦେଖିଲି ସେ ରାତି ସପନେ। ଧନ୍ୟବାଦ।